ଶ୍ରୀକ୍ଷେତ୍ରର ସଂସ୍କୃତି ଓ ପାରମ୍ପରିକ ସମରକଳାର ପ୍ରତୀକ ସାହିଯାତ। ହିଞ୍ଜଳ ଜାଗା ପକ୍ଷରୁ ବଳଭଦ୍ର ମହାସୁଆର ସକାଳେ ରାବଣ ବନ୍ଧାଇ ସାହି ଭ୍ରମଣ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଆଜ୍ଞାମାଳ ଆଣିଥିଲେ। ରାବଣଙ୍କ ସହ ରାକ୍ଷସ ସେନା ହରଚଣ୍ଡୀ ସାହି ଭ୍ରମଣ ପରେ ଗୌଡ଼ବାଡ଼ ସାହିସ୍ଥିତ ଯମେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ରାବଣ ଯଜ୍ଞ କରିଥିଲେ। ଶ୍ରୀମନ୍ଦିର ଭଗବତୀ କୋଟରେ ସ୍ୱର୍ଗକୁ ନିଶୁଣି ଓ ଶକ୍ତିପ୍ରାପ୍ତ ହୋଇଥିଲେ। ଶ୍ରୀରାମ ଲକ୍ଷ୍ମଣ ପଟୁଆରେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜୟ ହେବା ପରେ ଯୁଦ୍ଧରେ ରାବଣ ବଧ ହୋଇଥିଲା।
ଶ୍ରୀରାମ ନବମୀ ଠାରୁ ଆରମ୍ଭ କରି ବୈଶାଖ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ପର୍ଯ୍ୟନ୍ତ ଏହି ଲୀଳା ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀରାମଙ୍କର ଜନ୍ମଠାରୁ ଆରମ୍ଭ କରି ରାବଣ ବଧ ପର୍ଯ୍ୟନ୍ତ ଲୀଳା ବିଭିନ୍ନ ସାହି ପକ୍ଷରୁ ଅନୁଷ୍ଠିତ ହୋଇଥାଏ। ଯଥା କାଳିକା ଦେବୀ ସାହି ପକ୍ଷରୁ ରାମ ଜନ୍ମ ନୀତି, ସେମିତି ଶ୍ରୀ ହରଚଣ୍ଡୀ ସାହି ପକ୍ଷରୁ ଯଜ୍ଞ ରକ୍ଷା ନୀତି ଏବଂ ଦୋଳମଣ୍ଡପ ସାହି ପକ୍ଷରୁ ମାୟା ରାବଣ ବିଧି, ଏହିଭଳି ଭାବରେ ସାତ ସାହି ପକ୍ଷରୁ ବିଭିନ୍ନ ପ୍ରକାରର ରାମଲୀଳା ଅନୁଷ୍ଠିତ ହୋଇଥାଏ।
ଏସବୁ ପରମ୍ପରା ପ୍ରତି ସାହି, ସାତ ସାହି 42 ମନ୍ଦିରେ ଏ ପରମ୍ପରା ହୁଏ। ରାବଣ, ନାଗା ମେଢ଼ ହର ପ୍ରକାର ବାହାରେ ଆଉ ଇଏ ଛୋଟ ପିଲାଠୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଉତ୍ସାହ। ଆଜି ଗୋଟେ ଦିନ ଆମ ସାହି ସାରା ଲୋକମୟ ଜନମୟ ଭର୍ତ୍ତି ହେଇଛନ୍ତି ଆଜି ସାହିଯାତ ଦେଖିବେ ବୋଲି। ବାଲେଶ୍ୱର ରାବଣ ମେଢ଼, ନାଗା ପ୍ରଭୃତି ଅନେକ ପ୍ରକାର ଆସୁଛନ୍ତି। ସମସ୍ତେ ଉପଭୋଗ କରିବେ, ଦେଖିବେ, ଆନନ୍ଦ ପାଇବେ। ଆମେ ବି ପରଶୁରାମ ନେଇ ଯାଇଥିଲୁ।
ଏସବୁ ପୁରୀ ମନ୍ଦିର ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ପୁରୀ ମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଏବଂ ତାଙ୍କର ସେବା ନୀତି ନେଇକରି ଇଏ କାର୍ଯ୍ୟ ହୁଏ। ବର୍ତ୍ତମାନ ଯାହା ରାବଣ ଆଜି ଗଲେ, ଏବେ ଯଜ୍ଞ କରିବେ, ଯଜ୍ଞ କରିକି ଫେରିବେ, ଫେରିବିକି ଯାଇକରି ତାଙ୍କକୁ ବଧ ହେବ। ତାହେଲେ ଆଜି ସରିଯିବ ଯାତ୍ରା, ଆଜିର ଯାତ୍ରା ଏଇଠି ସରିଯିବ।
ଏ ତ ସାହିଯାତ ଆମର ଯୁଗ ଯୁଗ ଧରି ପରମ୍ପରା। ଜଗନ୍ନାଥ ମହାପ୍ରଭୁ ଥିବାଠୁ ଏ ସାହିଯାତ ହେଉଛି, ଥିବ, ବର୍ତ୍ତମାନ ବି ହେଉଛି। ଇଏ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସାଙ୍ଗରେ ସମ୍ପୂର୍ଣ୍ଣ ଜଡ଼ିତ। ରାମ ଜନ୍ମଠାରୁ ରାବଣ ମରିବା ପର୍ଯ୍ୟନ୍ତ ସମସ୍ତ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକି ନେଇ ଏସବୁ ବାହାରେ, ଏସବୁ ସାହି ଯାତ୍ରା ବାହାରେ। ସାତ ସାହି ସବୁ ଜାଗା ଏଖାଡ଼ା ଟୋକାମାନେ ଏଠାରେ ସାମିଲ ହୁଅନ୍ତି। ସମସ୍ତେ ସମସ୍ତଙ୍କର ଖେଳ ପ୍ରଦର୍ଶନ କରନ୍ତି।
ଚୈତ୍ର ଶୁକ୍ଳ ଅଷ୍ଟମୀଠାରୁ ଆରମ୍ଭ ହୋଇଥିବା ସାହିଯାତ ବୈଶାଖ କୃଷ୍ଣ ଦ୍ୱିତୀୟରେ ସରେ। ରାବଣ ବଧ ଅବସରରେ ବାଲିସାହିର ବିଭିନ୍ନ ଜାଗା ଅନୁଷ୍ଠାନ ପକ୍ଷରୁ ନାଗାମେଢ଼, ନବଶିରା, ସପ୍ତଶିରା ସାଙ୍ଗକୁ ଜାଗାର ଭେଣ୍ଡିଆମାନେ ତଲୁଆର ବାଡ଼ି ଖେଳ ସହ ପାରମ୍ପରିକ ଖେଳ ପ୍ରଦର୍ଶନ କରିଥିଲେ। ଶୁକ୍ରବାର ରାତିରେ ଅନୁଷ୍ଠିତ ହୋଇଥିଲା ସେତୁବନ୍ଧ ପ୍ରତିଷ୍ଠା ଉତ୍ସବ। ଅନନ୍ତ ବର୍ମା ଚୋଡ଼ଗଙ୍ଗ ଦେବଙ୍କ ସମୟରୁ ଶ୍ରୀକ୍ଷେତ୍ରର ପ୍ରସିଦ୍ଧ ସାହିଯାତ ଅନୁଷ୍ଠିତ ହୋଇଆସୁଛି।
ରାମଲୀଳା ଯାହାକି ଚାରି ଯୁଗର ନୀତି ଶ୍ରୀମନ୍ଦିର ଅନୁଷ୍ଠିତ ହୋଇଥାଏ। ସତ୍ୟ ଯୁଗରେ ନୃସିଂହ ନରସିଂହ ଦେବଙ୍କ ଜନ୍ମ, ତୃତୀୟାରେ ରାମ ଜନ୍ମ ଏବଂ ଦ୍ୱାପରରେ କୃଷ୍ଣ ଜନ୍ମ ଏବଂ କଳିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯେଭଳି ଆବିର୍ଭାବ କରି ଲୀଳାମାନ କରୁଛନ୍ତି, ମାନବ ଲୀଳାମାନ କରୁଛନ୍ତି, ତା ତନ୍ମଧ୍ୟରେ ସେ ରାମଲୀଳା ଶ୍ରୀମନ୍ଦିରରେ ଏକ ଅତ୍ୟନ୍ତ ପବିତ୍ର ତଥା ପ୍ରଧାନ।
ଆମର ପିଲାବେଳୁ ଟିକେ ସଉକ ଅଛି ବନ୍ଧିବାକୁ, ବନ୍ଧିଲୁ। ଉପବାସ 2 ଦିନ ରହିଲୁ। ଆଗୁଆ 3-4 ମାସ ପରିଶ୍ରମ, ଏକ୍ସରସାଇଜ ଏଇସବୁ କରୁଥିଲୁ। ଏ ନୀତି ବା ଏ ଦିଅଁ ଆଇଛନ୍ତି, ନୀତି କରିବାକୁ ଯାଉଛୁ।
ବର୍ଷ ମୋତେ 49 ବର୍ଷ ହେଲାଣି। ବହୁତ ଖୁସି। ପ୍ରତିବର୍ଷ ଆମର ଏଇ ଚୈତ୍ର ମାସ, ବୈଶାଖ ମାସ ଦ୍ୱିତୀୟାରେ ସାହିଯାତ ଆରମ୍ଭ ହୁଏ। ମାନେ ରାମନବମୀଠୁ, ଚୈତ୍ର ରାମନବମୀଠୁ ବୈଶାଖ ମାସ ଦ୍ୱିତୀୟାରେ ସାହିଯାତ ଆମର ଶେଷ।
ସାହି ଯାତ୍ରାର ଶେଷ ପର୍ବ ରାମାଭିଷେକ ଉତ୍ସବ ଆସନ୍ତା 15 ତାରିଖରେ ଗୌଡ଼ବାଡ଼ ସାହି ପକ୍ଷରୁ ସମ୍ପନ୍ନ ହେବ। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।